ରାଜ୍ୟରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ଚେତାବନୀ। ରାଜ୍ୟରେ ଘନ କୁହୁଡ଼ି ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଏପରିକି 50 ମିଟରରୁ 200 ମିଟର ମଧ୍ୟରେ ରହିପାରେ ଭିଜିବିଲିଟି। ଆଜିଠାରୁ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଆସନ୍ତାକାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଆମ ସହ ଉପସ୍ଥିତ ରହୁଛନ୍ତି ଲାଇଭ୍ ଆମ ପ୍ରତିନିଧି କୁନାଲ ବେହେରା। କୁନାଲ, କେମିତି ଦେଖୁଛନ୍ତି ଆପଣ ସେଠାରେ ଶୀତ ଏବଂ କୁହୁଡ଼ିର ପରିମାଣ ଆଜି ସେଠାରେ କେମିତି ଅଛି?
ଦେଖନ୍ତୁ ସୁକନ୍ୟା, ମାସେରୁ ଅଧିକ ହେଲାଣି ଖଡ଼ିଆଲ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୋଉଛନ୍ତି, ଶୀତବସ୍ତ୍ର ପରିଧାନ କରୁଛନ୍ତି। ଆମେ ବର୍ତ୍ତମାନ ଗୋଟେ ଗାଁରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ କିଛି ଲୋକ ନିଆଁ ପୋଉଛନ୍ତି, କୁହୁଡ଼ି ମଧ୍ୟ ଦେଖାଦେଉଛି। ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରକୃତରେ ଏ ଅଞ୍ଚଳରେ ଶୀତର ପରିମାଣ କେମିତି ରହିଛି, ତାପମାତ୍ରା କେମିତି ରହିଛି। ଭାଇ କୁହନ୍ତୁ, କେମିତି ଅଛି ଶୀତ, କେମିତି ଲାଗୁଛି?
ଶୀତର କଥା ତ ଆଜ୍ଞା, ବହୁତ ଶୀତ, ଥଣ୍ଡା ଲାଗୁଛେ। ସକାଳୁ ବାହାରି ନାଇଁ ପାରବାର ଘରରୁ। ସକାଳ ପାଇଲେ ବହୁତ ଥଣ୍ଡା ଲାଗୁଛେ। କାମ ଧନ୍ଦା ବି କିଛି ନାଇଁ ହେବାର। 8, 9, 10 ନାଇଁ ବାଜିଲେ କାମ ଏଖାନେ କରି ହେବାର। ବହୁତ ଥଣ୍ଡା ଲାଗୁଛେ। ଜୁଏ ଜୁଲେ ସଦାବେଲେ ଆଛୁ ନା ଆଜ୍ଞା।
ଆଜ୍ଞା। ହ୍ୟାଲୋ, ହ୍ୟାଲୋ, ହଁ, ହ୍ୟାଲୋ ସୁପ୍ରିୟା, ହ୍ୟାଲୋ।
ତ କୁନାଲ, ଆମେ ଯାହା ଦେଖିପାରୁଛୁ ଯେ କୁହୁଡ଼ିର ପରିମାଣ ମଧ୍ୟ ସେଠାରେ ଟିକେ ରହିଛି, ତ ଶୀତକୁ କେମିତି ଉପଭୋଗ କରୁଛନ୍ତି ସେଠାକାର ଲୋକେ?
ଅଛନ୍ତି ଯେଉଁମାନେ ନିଆଁ ପୋଇଛନ୍ତି, ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ଶୀତ କୁହୁଡ଼ିଆ ପାଗ ମଧ୍ୟ ରହିଛି ଏବଂ ଲୋକମାନେ ବର୍ତ୍ତମାନ ନିଆଁ ପୋଉଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା, କେମିତି ରହିଛି ଶୀତଟା, କେମିତି ଲାଗୁଛି ଏବଂ କେମିତି ରହିଛି ଶୀତଟା?
ଥଣ୍ଡାଟା ତ ବେଶୀ ଲାଗୁଛେ। ସକାଳୁ ଉଠି ହେବାର ନାଇଁ, 8-9 ବାଜେ ଉଠୁଛୁ, ତେନେ ବି ଆସିକରି ବନ୍ଧ ପାଖେ ଯେନ୍ ପାଖେ ଆମେ କାଠି ପତର କରୁଛୁ, ଗାଧଉଛୁ, ଏଲକେ ଜୁଏ ଧରେଇ କରି ରହୁଛୁ। ଆଉ ସଦାବେଳେ ଥଣ୍ଡା ଲାଗି ଜାରି ରହିଛେ ନା, ଆଉ 1-2 ବାଜିଗଲା ବେଲେ ଫେର ପୁଣି ଆଉ ଥଣ୍ଡା ବହୁତ ଲାଗିଯାଉଛେ। 12 ବାଜେ ଟିକେ ଅଧେ ଗରମ ଲାଗୁଛେ।
ଦେଖନ୍ତୁ, ସେମାନେ କହିବାର କଥା ହେଲା ଯେ ବହୁତ ଶୀତ ହେଉଛି। ପ୍ରାୟ ସକାଳ 8ଟା ପର୍ଯ୍ୟନ୍ତ ଶୀତର ପରିମାଣ ରହୁଛି। ସେ 8ଟା ପରେ ଯାଇକି ଲୋକେ କାମକୁ ବାହାରି ପାରୁଛନ୍ତି। ସନ୍ଧ୍ୟା 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଶୀତ ରହୁଛି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। କେମିତି ଲାଗୁଛି ଶୀତ, କେମିତି ଅନୁଭୂତ ହେଉଛି?
ତ ବେଶୀରେ ବୁଆ ଜାଡ଼ କରୁଛି, ମାନେ ବହୁତ ଶୀତ ହଉଛି, ଘନ କୁହୁଡ଼ି ହଉଛି, ଓଡ଼ିଶା ପିଛେ ନା ଦୁଏ ଧରିକିରି ଅଛୁ, କିଛି କାମ ଧାମ କିଛି କରି ହେବାର ନାହିଁ।
ବର୍ତ୍ତମାନ
ଓକେ, ଧନ୍ୟବାଦ କୁନାଲ ଆପଣଙ୍କର ସମସ୍ତ ସୂଚନା ପାଇଁ।